ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ଅନିଲ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁବୁଲ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ବନେଇବା ଭଜା ଖିଚୁଡ଼ି। ଭଜା ଖିଚୁଡ଼ି ବନେଇବା ପାଇଁ ମୁଁ ନେଇଛି 300 ଗ୍ରାମ ଫାଳି ମୁଗ ଆଉ 300 ଗ୍ରାମ ଚାଉଳ। ମନେ ରଖିଥିବେ, ଯେତିକି ମୁଗ ନେବେ ସେମ୍ କ୍ୱାଣ୍ଟିଟିରେ ଚାଉଳ ନେବେ। ଇଏ ମୁଗ ଆପଣଙ୍କୁ ଇଜିଲି ମାର୍କେଟରେ ଫାଳି ମୁଗ ଆଭେଲେବୁଲ୍ ହେଇପାରିବ। ଯଦି ଫାଳି ମୁଗ ନ ମିଳୁଛି, ତାହେଲେ ଗୋଟା ମୁଗ ଆଣି ପଲ୍ସ ଗ୍ରାଇଣ୍ଡିଙ୍ଗ କରି ଆପଣ ବନେଇ ପାରିବେ। ମୁଗକୁ ଆମେ ଭଲ ଭାବରେ ଧୋଇ ନେବା। ପ୍ରଥମେ ଆମେ ଗୋଟେ କଢ଼େଇ ବସେଇବା, ଗ୍ୟାସ୍ ଅନ୍ କରିଦେବା। ସେଥିରେ କିଛି ତେଲ ନେଇଯିବା, ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ଆଉ ଖିଚୁଡ଼ିରେ 50 ଗ୍ରାମ ବାଦାମ ନେବା। ବାଦାମକୁ ହାଲକା ଫ୍ରାଏ କରିନେବା, ବେଶୀ ଭାଜିବାନି, ବେଶୀ ଭାଜିଲେ କଳା ପଡ଼ିଯିବ। ବାଦାମ ଏବେ ହେଇଯାଇଛି, ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ବଳକା ତେଲରେ ଆଗରୁ ଧୋଇ ରଖିଥିବା ମୁଗକୁ ପକାଇଦେବା। ପକାଇ ହାଲକା ଭାଜି ନେବା। ଚାଉଳକୁ ଧୋଇ ନେବା। ମୁଗକୁ 2 ମିନିଟ୍ ଭାଜି ନେବା। 2 ମିନିଟ୍ରୁ ଅଧିକ ଭାଜିବେନି, ତଳେ ଲାଗିଯିବ। ଆଡ଼୍ କରି ଆଉ 2 ମିନିଟ୍ ଭାଜି ନେବା। ତାକୁ 2 ମିନିଟ୍ ଆମେ ଏଇଭଳି ଭାବେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଯାଇଛି। ଭାଜି ହେଲା ପରେ ଦେଖନ୍ତୁ ଟେକ୍ସଚର୍ କେମିତି ଦେଖାଯାଉଛି, ସବୁ ମିକ୍ସ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଗୋଟେ ଗ୍ୟାସ୍ ଅନ୍ କଲେ, ଆଉ ଗୋଟେ ପାତ୍ର ବସେଇଲେ, ସେଇଥିରେ ଆମେ ଖିଚୁଡ଼ି ପ୍ରସ୍ତୁତ କରିବା। ତାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ 2 3 ଚାମଚ ତେଲ ନେବା। ଖିଚୁଡ଼ି ବନେଇବା ପାଇଁ ଦେଖନ୍ତୁ ମୁଁ ଗରମ ମସଲା ନେଇଛି, ଗୋଟା ଲଙ୍କା 2ଟା, ତେଜପତ୍ର, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ। ଆଉ ସେଥିରେ ମୁଁ ଅଦାକୁ 2 ଇଞ୍ଚ ଅଦାକୁ ମୁଁ ଛେଚିକି ନେଇଛି। ଛେଚିକି ନେଲେ ତା ଟେଷ୍ଟ ବହୁତ ଭଲ ଭାବେ ଆସିଥାଏ। ଆପଣ ଛେଚିକି ହିଁ ନେଇପାରିବେ। ତେଲ ଗରମ ହେଇଯାଇଛି, ସେଥିରେ ମୁଁ ଗୋଟା ଗରମ ମସଲା ପକାଇ ନେଲି। ସେଥିରେ ମୁଁ 1 ଚାମଚ ଜିରା ନେଇଛି। ଆଗରୁ ଛେଚି ରଖିଥିବା ଅଦାକୁ ପକାଇ ନେବା। ଆମେ ତାକୁ ଟିକେ ତେଲରେ ଫ୍ରାଏ କରିନେବା। 2 ମିନିଟ୍ ଫ୍ରାଏ କଲା ପରେ କିଛି ପରିମାଣରେ ପାଣି ନେଇଯିବା। 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ନେଇଛି। ସମସ୍ତ ମସଲାକୁ ଆମେ ଆଡ଼୍ କରିନେବା। ଭଲ ଭାବରେ ଘାଣ୍ଟି ନେବା। ଆମେ 300 ଗ୍ରାମ ଚାଉଳ, 300 ଗ୍ରାମ ମୁଗ ନେଇଛନ୍ତି, ସେଥିପାଇଁ ଆମେ 800 ml ପାଣି ଆଡ଼୍ କରିବା। ଗ୍ୟାସ୍ ଫ୍ଲେମ୍ ହାଇ କରିଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯଦି କୁକରରେ ବନେଇବେ ତାହେଲେ 600 ml ପାଣି ନେବେ। ମୁଁ ଡିସ୍ରେ ବନେଇଛି, ସେଥିପାଇଁ 800 ml ପାଣି ନେଲି। ଏବେ ଘୋଡ଼ଣୀ ଘୋଡ଼େଇ ଦେବା, ତାକୁ କିଛି ସମୟ ଛାଡ଼ିଦେବା। ପାଣି ଏବେ ଫୁଟି ଯାଇଛି। ଦେଖନ୍ତୁ ପାଣି ଏମିତି ପୁରା ଫୁଟିଲା ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇବେ। ପାଣି ଫୁଟିଯାଇ ସେଥିରେ ଆମେ ଆଗରୁ ଭାଜି ରଖିଥିବା ଚାଉଳ ଆଉ ମୁଗକୁ ଏଇଭଳି ଭାବେ ଆଡ଼୍ କରିଦେବା। ଆମେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଆଗରୁ ଭାଜି ରଖିଥିବା ବାଦାମକୁ ଆଡ଼୍ କରିଦେବା। 2 ଚାମଚ ଲୁଣ ମୁଁ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ବାଦାମ ପକାଇଲା ପରେ ଭଲ ଭାବରେ ଘାଣ୍ଟି ନେବା। ଭଲ ଭାବରେ ମିକ୍ସ ହେଇଯାଇଛି। ଆମେ ତାକୁ 10 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇ ରଖିଦେବା। ଏବେ 10 ମିନିଟ୍ ହେଇଯାଇଛି। ଆମେ ସେଥିରେ 4 ଚାମଚ ଚିନି ମୁଁ ନେଇଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଚିନି ଆଡ଼୍ କରି ଭଲ ଭାବରେ ଗୋଳେଇ ନେବେ। ଚିନି ଆଡ଼୍ କରି ଭଲ ଭାବରେ ଗୋଳେଇ ନେଇଛି। ସେଥିରେ ମୁଁ ଏବେ ଆଡ଼୍ କରିବି ଦେଶୀ ଘିଅ 1 ଚାମଚ। ଭଲ ଭାବରେ ମୁଁ ମିକ୍ସ କରିଦେଲି।
ଭଲ ଭାବରେ ମିକ୍ସ କରିନେବା। ଗ୍ୟାସ୍ ନ ବାହାରିବା ପାଇଁ ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଛି। ପାଣି ନେଇ ତାକୁ ୱେଟ୍ ରଖିଦେଇଛି। ଏହିପରି ଭାବେ 10 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। 10 ମିନିଟ୍ ହେଇଯାଇଛି, ବାହାର କରିନେବା। ଏବେ ଆମର ଖିଚୁଡ଼ି ହେଇଯାଇଛି ପୁରା ରେଡ଼ି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି ପୁରା ଚାଉଳ। ଦେଖନ୍ତୁ, ପୁରା ଗୋଟା ଗୋଟା ଅଛି। ଏହିପରି ଭାବେ ଆପଣ ଘରେ ବନାନ୍ତୁ, ବହୁତ ସହଜ ଅଛି। ବନେଇକି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।